ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କଲେ, ପାକିସ୍ତାନ ସିମଲା ଚୁକ୍ତି ବାତିଲ କଲା। ପାକିସ୍ତାନ ମଧ୍ୟ ଡିପ୍ଲୋମାଟ ସ୍ତରରେ ପଦକ୍ଷେପ ନେଇଥିଲା। ଆପଣ ଦେଖନ୍ତୁ, ପରମାଣୁ ଆକ୍ରମଣ କଥା ପାକିସ୍ତାନ ବେଳେବେଳେ କହିଦଉଛି। ବିଲାୱଲ ଭୁଟ୍ଟୋ କହିଦଉଛନ୍ତି ଯେ ରକ୍ତ ବହିବ ସିନ୍ଧୁ ନଦୀ ପାଣି ଅଟକେଇଲେ। ଡିଜିଟାଲ ଷ୍ଟ୍ରାଇକ୍ ଭାରତ କରିଛି, ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରିଛି। ଆଜି ପାକିସ୍ତାନର ରକ୍ଷାମନ୍ତ୍ରୀଙ୍କର ଏକ୍ସ ଆକାଉଣ୍ଟକୁ ବ୍ୟାନ୍ କରିଛି। ପାକିସ୍ତାନ ପାଖରେ ଆଜ୍ଞା ତେଲ ନାହିଁ। ଏ ଖବର ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଉଛି। ବିଲାୱଲ ଭୁଟ୍ଟୋ କ'ଣ କହିଲେ? ଜଳ ନ ଛାଡ଼ିଲେ ଆମେ ରକ୍ତ ବୋହିଦେବୁ। ତାମାନେ ଜଳଟା ତାଙ୍କ ପାଇଁ ନିହାତି ବଡ଼ ଆବଶ୍ୟକ, କାରଣ ଦେଶରେ ଆଉ କିଛି ନାହିଁ।
ଆବଶ୍ୟକ।
ଚାଷ କାର୍ଯ୍ୟ ଉପରେ ଲୋକ ଡିପେଣ୍ଡ କରୁଛନ୍ତି। ସେ ଚାଷ କାର୍ଯ୍ୟ ଠପ୍ ହେଇଗଲେ ଦେଶ ବି ଠପ୍ ହେଇଯିବ। ପାକିସ୍ତାନ ବେଶୀ ସମୟ ଯୁଦ୍ଧରେ ଲଢ଼ିପାରିବ ନାହିଁ। ପାକିସ୍ତାନ ପାଖରେ ଖାଲି ମାନେ ମୁହଁ ଫୁଟାଣି, ଆଉ କିଛି ଆପଣ କହିପାରିବେ ଯେ ମୁହଁ ଇସ୍ପାତ, ପଛ ଏକଦମ ପାକିସ୍ତାନର ସନ୍ନିପାତ। କେବଳ ପ୍ରତିରକ୍ଷା ବିଶେଷଜ୍ଞମାନେ ଏକଥା ଅନୁମାନ କରୁଛନ୍ତି ଯେ ଇଏ ଯେଉଁ ସ୍ଥିତି ସିଚୁଏସନ କ୍ରିଏଟ୍ କରୁଛି, ଏହା ଯୁଦ୍ଧ ଆଡ଼କୁ ମୁହାଁଉଛି।
ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା ପହଲଗାମରେ ଆତଙ୍କବାଦୀଙ୍କର ଆକ୍ରମଣ ପରେ ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେଉଛନ୍ତି ଭାରତ ସରକାର। ପ୍ରଥମେ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ବାତିଲ କରାଯାଇଥିଲା ଏବଂ ପରେ ଯାହା ଅପଡେଟ୍ ଆସୁଥିଲା ଯେ 16ଟି ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ବ୍ୟାନ୍ କରିଥିଲେ ଭାରତ ସରକାର। ତେବେ କହିବା, ବଡ଼ ଯୋଜନା କରୁଛନ୍ତି ଭାରତ ସରକାର ପାକିସ୍ତାନ ଉପରେ ବଡ଼ ପ୍ରତିଶୋଧ ନେବା ପାଇଁ। ଏବେ ଆସନ୍ତାକାଲି ଯାହା ସୂଚନା ରହୁଛି, ସିସିଏସ୍ ବୈଠକ ମଧ୍ୟ ବସିବ। ତେବେ କିଛି ପ୍ରତିରକ୍ଷା ବିଶେଷଜ୍ଞଙ୍କର ମତ ଅନୁସାରେ ଯେ ଆଗକୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଡ଼ ଯୁଦ୍ଧ ହେବ। ଏଠି ପ୍ରଶ୍ନ, ଯଦି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହୁଏ, ପାକିସ୍ତାନର କ'ଣ କ୍ଷତି ହେବ ଆଉ ଏବେ ପାକିସ୍ତାନରେ କ'ଣ ଚାଲିଛି? ତେବେ ମୋ ସହିତ ମୋ ସହଯୋଗୀ ସୀତାଂଶୁ ଅଛନ୍ତି। ବର୍ତ୍ତମାନ ସମୟରେ ପ୍ରତିରକ୍ଷା ବିଶେଷଜ୍ଞମାନଙ୍କର ଯାହା ମତ ଯେ ଆଗକୁ ଗୋଟେ ବଡ଼ ଯୁଦ୍ଧ ହେଇପାରେ ଭାରତ ଆଉ ପାକିସ୍ତାନ ଭିତରେ। ଯଦି ଯୁଦ୍ଧ ହୁଏ ପାକିସ୍ତାନରେ, ପାକିସ୍ତାନର କ'ଣ କ୍ଷତି ହେବ, କ'ଣ ପ୍ରଭାବ ପଡ଼ିବ ପାକିସ୍ତାନ ଉପରେ?
ଦେଖନ୍ତୁ, ଆନ୍ସିଏଣ୍ଟ ରୋମାନର ଗୋଟେ କୋଟ୍ ଅଛି, "If you want peace, prepare for war." ଇଏ ସମାନ କଥା ଜର୍ଜିଆ ମେଲୋନି, ଇଟାଲୀର ପ୍ରାଇମ୍ ମିନିଷ୍ଟର କହୁଛନ୍ତି ଏବଂ ତାଙ୍କର ରିଲ୍ସ ଗୁଡ଼ିକ ମଧ୍ୟ ଭାଇରାଲ ହେଉଛି। ଅର୍ଥାତ୍ ଯେଉଁ ସମୟରେ ରୋମାନ ସାମ୍ରାଜ୍ୟ ବିସ୍ତାର ଲାଭ କରୁଥିଲା, ସେ ସମୟରେ ଆନ୍ସିଏଣ୍ଟ ରୋମାନ ସାମ୍ରାଜ୍ୟର ଇଏ ହେଉଛି ଗୋଟିଏ ବଡ଼ କୋଟ୍ ଯେ "If you want peace, prepare for war." ଯଦି ଆପଣଙ୍କୁ ଶାନ୍ତି ଦରକାର ଅଛି, ପରମାନେଣ୍ଟ ଶାନ୍ତି ଦରକାର ଅଛି, ତାହେଲେ ଯୁଦ୍ଧ ପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ। ମୁଁ କାହିଁକି ଏ କଥା ଆପଣଙ୍କୁ କହୁଛି? ଆପଣ ମଧ୍ୟ କହୁଥିଲେ ଯେ ଅନେକ ପ୍ରତିରକ୍ଷା ବିଶେଷଜ୍ଞ କହୁଛନ୍ତି ଯେ ଯୁଦ୍ଧ ଭଳି ସ୍ଥିତି ଅଛି। ଏକଥା ଆମେ କ୍ଲିୟର କରିଦେବା ପାଇଁ ଚାହିଁବୁ ଯେ ଭାରତ ସରକାରଙ୍କ ପକ୍ଷରୁ ବା କୌଣସି ସରକାରୀ ସୂତ୍ରରୁ ଏ ଖବର ଆସୁ ହିଁ ନାହିଁ ଯେ ଭାରତ କ'ଣ ପଦକ୍ଷେପ ନେବ, ଯୁଦ୍ଧ ହବ ନା ହବନି। ଏସବୁ କିଛି ଭାରତ ସରକାରଙ୍କ ପକ୍ଷରୁ ବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କେବଳ ପ୍ରତିରକ୍ଷା ବିଶେଷଜ୍ଞମାନେ ଏକଥା ଅନୁମାନ କରୁଛନ୍ତି ଯେ ଇଏ ଯେଉଁ ସ୍ଥିତି ସିଚୁଏସନ କ୍ରିଏଟ୍ କରୁଛି, ଏହା ଯୁଦ୍ଧ ଆଡ଼କୁ ମୁହାଁଉଛି। ଆପଣ ପୁଣି ମୋତେ ପଚାରିବେ ଯେ କ'ଣ ସ୍ଥିତି ସୃଷ୍ଟି ହେଉଛି। ଦେଖନ୍ତୁ, ଯେଉଁ ବର୍ଡର ଲାଇନ୍ ଗୁଡ଼ିକ ଅଛି, ଏଲ୍ଓସି, ଲାଇନ୍ ଅଫ୍ କଣ୍ଟ୍ରୋଲ, ସୀମା ଅଞ୍ଚଳ ଯେଉଁଗୁଡ଼ିକ ଅଛି, ଦୀର୍ଘ ଲମ୍ବା ବର୍ଡର ଆମେ ପାକିସ୍ତାନ ସହିତ ସେୟାର କରୁଛୁ, ସେସବୁ ଅଞ୍ଚଳରେ ସେନାର ମୁଭମେଣ୍ଟକୁ ପରିଲକ୍ଷିତ କରାଯାଉଛି ବା ଦେଖାଯାଉଛି ଏବଂ ଏଲ୍ଓସିରେ ବଙ୍କର ଗୁଡ଼ିକ ଖାଲି କରାଯାଉଛି, ତାର ନ୍ୟୁଜ୍ ମଧ୍ୟ ଆସୁଛି। ପାକିସ୍ତାନ ପଟୁ ମଧ୍ୟ ଯୁଦ୍ଧ ଅସ୍ତ୍ର ପ୍ରିପେୟାର କରିବା, ତାର ଟ୍ୟାଙ୍କରକୁ ପ୍ରସ୍ତୁତ କରିବା, ଏ ଚିତ୍ର ମଧ୍ୟ ଜାତୀୟ ଗଣମାଧ୍ୟମରେ ଆସୁଛି। ସିସିଏସ୍ର ବୈଠକ ହେଇଥିଲା ଏବଂ ସିସିଏସ୍ ବୈଠକରେ ପାଞ୍ଚଟି ନିଷ୍ପତ୍ତି ଆସିଥିଲା। ସେଇ ହିସାବରେ ଆପଣ କହୁଥିଲେ ଯେ ପାକିସ୍ତାନ ନାଗରିକଙ୍କୁ ଯେଉଁମାନେ ଭାରତରେ ଅଛନ୍ତି, ଭାରତ ଛାଡ଼ି ଯିବା ପାଇଁ ଶେଷ ତାରିଖ ପହଞ୍ଚି ସାରିଛି। ସେଭଳି ପାକିସ୍ତାନ ମଧ୍ୟ ତାର ଗୋଟିଏ ବୈଠକ କରିଥିଲା ଏବଂ ସେ ମଧ୍ୟ ଅନେକ ନିଷ୍ପତ୍ତି ନେଇଥିଲା। ଆପଣ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କଲେ, ପାକିସ୍ତାନ ସିମଲା ଚୁକ୍ତି ବାତିଲ କଲା। ପାକିସ୍ତାନ ମଧ୍ୟ ଡିପ୍ଲୋମାଟ ସ୍ତରରେ ପଦକ୍ଷେପ ନେଇଥିଲା। ଯେଉଁ ପାକିସ୍ତାନର ନାଗରିକ ଭାରତରେ ଥିଲେ, ସେମାନେ ଯିବା ପାଇଁ ଯେମିତି ଭାରତ ସରକାର ନିର୍ଦ୍ଦେଶ ଦେଇଥିଲେ, ପାକିସ୍ତାନ ସେମିତି ଯେଉଁ ଭାରତୀୟ ମାନେ ପାକିସ୍ତାନରେ ଥିଲେ, ସେମାନେ ଆସିବା, ଭାରତ ଫେରିଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲା। ୟାରି ଭିତରେ ଆପଣ ଦେଖନ୍ତୁ, ପରମାଣୁ ଆକ୍ରମଣ କଥା ପାକିସ୍ତାନ ବେଳେବେଳେ କହିଦଉଛି। ବିଲାୱଲ ଭୁଟ୍ଟୋ କହିଦଉଛନ୍ତି ଯେ ରକ୍ତ ବହିବ ସିନ୍ଧୁ ନଦୀ ପାଣି ଅଟକେଇଲେ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ, କେତେବେଳେ ତାଙ୍କର ପୂର୍ବତନ ଜଳ ସମ୍ପଦ ମନ୍ତ୍ରୀ, ଯେଉଁମାନେ କେନ୍ଦ୍ରରେ ଥିଲେ, ଏମାନେ ଭିନ୍ନ ଭିନ୍ନ ବିଚିତ୍ର କଥା କହୁଛନ୍ତି। ପାକିସ୍ତାନର କ୍ରିକେଟର ମଧ୍ୟ ଆସିକି ବିଚିତ୍ର କଥା କହୁଛନ୍ତି, ଯାହାଫଳରେ କି ଡିଜିଟାଲ ଷ୍ଟ୍ରାଇକ୍ ଭାରତ କରିଛି, ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରିଛି। ଆଜି ପାକିସ୍ତାନର ରକ୍ଷାମନ୍ତ୍ରୀଙ୍କର ଏକ୍ସ ଆକାଉଣ୍ଟକୁ ବ୍ୟାନ୍ କରିଛି। ୟା ଭିତରେ ଆପଣ ପଚାରିଲେ ଯେ ଯୁଦ୍ଧ ହେଲେ କ'ଣ ହବ? ପାକିସ୍ତାନ ପାଖରେ ଆଜ୍ଞା ତେଲ ନାହିଁ। ଏ ଖବର ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଉଛି ଯେ ଯଦି ତେଲ ନାହିଁ, ଯୁଦ୍ଧ ବିମାନ ଗୁଡ଼ିକୁ ଯେତିକି ଇନ୍ଧନ ଯୋଗାଇ ଦେବା କଥା ଜେଟ୍ ଉଡ଼େଇବା ପାଇଁ, ଫାଇଟର ଜେଟ୍ ଉଡ଼େଇବା ପାଇଁ, ସେତିକି ଯୁଦ୍ଧ ପାଇଁ ଯେଉଁ ଆବଶ୍ୟକ ସରଞ୍ଜାମ ପାକିସ୍ତାନ ପ୍ରିପେୟାର କରି ରଖିନାହିଁ।
ପାକିସ୍ତାନ ପାଖରେ ତେଲ ସେ କାହିଁକି କହୁଛି ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛୁ?
ଆପଣ ଶୁଣନ୍ତୁ, ପାକିସ୍ତାନ ଆହୁରି ଗୋଟିଏ କଥା କହୁଥିଲା ଯେ ପାକିସ୍ତାନକୁ ତୁର୍କୀ ପକ୍ଷରୁ, ଅର୍ଦୋଗାନଙ୍କ ପକ୍ଷରୁ ସାହାଯ୍ୟ ମିଳିବ। ତୁର୍କୀ ବି ଏକଥା ସ୍ପଷ୍ଟ କଲା। ଗୋଟିଏ ଫ୍ଲାଇଟ୍ ଆସି ପହଞ୍ଚିଥିଲା, ବିମାନ ଆସି ପହଞ୍ଚିଥିଲା, ସେକୁ ନେଇ ପାକିସ୍ତାନ ମେସେଜ କଲା ଯେ ପାକିସ୍ତାନକୁ ଚାଇନା ସାହାଯ୍ୟ କରିବ, ପାକିସ୍ତାନକୁ ଟର୍କି ସାହାଯ୍ୟ କରିବ। ତୁର୍କୀ ସିଧାସଳଖ ମନା କଲା ଯେ ଆଜ୍ଞା ନାଇଁ, ସେଭଳି କିଛି ପଦକ୍ଷେପ ଆମେ ନେଇନାହୁଁ। ଯେଉଁ ବିମାନଟି ଯାଇଥିଲା, ସେ ବିମାନଟି କେବଳ ତେଲ ଭରିବା ପାଇଁ ପାକିସ୍ତାନରେ ଓହ୍ଲେଇଥିଲା। ପାକିସ୍ତାନ ଭିତର କଥା କହୁଛି, କାଲିର କଥା। କାଲି ଖବର ସାମ୍ନାକୁ ଆସିଲା, ଗିଲଗିଟ ବାଲ୍ଟିସ୍ତାନ ପାକିସ୍ତାନ ଗୋଟିଏ ଉଚ୍ଚା ଜାଗା, ସେଠି ଆନ୍ଦୋଳନ ହେଉଥିଲା ପାକିସ୍ତାନ ସରକାରଙ୍କ ବିପକ୍ଷରେ। କାହିଁକି ନା ସେଠିକି ପାକିସ୍ତାନ ସରକାର ପହଞ୍ଚି ପାରୁନାହାନ୍ତି, ସେ ଜାଗାର ବିଶେଷ ଉନ୍ନତି ହେଉନି। ହଁ, ସେଠି ଆଉ ଗୋଟିଏ ଆନ୍ଦୋଳନ ବହୁତ ଦିନରୁ ଅଛି, ବଲବାରିସ୍ତାନ ଜନ୍ମ ନେବ, ସେମାନଙ୍କର ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବ। ସେମାନେ କହୁଛନ୍ତି ଆମକୁ ଗୋଟେ ବଲବାରିସ୍ତାନ ଗଠନ କରିଦିଅ, ସେଠି ଆନ୍ଦୋଳନ ଅଛି। ଆପଣ ତଳକୁ ପଳେଇ ଆସନ୍ତୁ, ସିନ୍ଧୁ ନଦୀ ଜଳ ଚୁକ୍ତି କଥା। ସିନ୍ଧୁ କୂଳରେ ରହୁଥିବାରୁ ଆମେ ହିନ୍ଦୁ ବୋଲି କୁହାଯାଉ। ସିନ୍ଧୁ ପ୍ରଦେଶ ଅଛି, ସିନ୍ଧୁ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ ପାଇଁ ସେଠି ଗୋଟେ ବଡ଼ ଆନ୍ଦୋଳନ ଅଛି। ସେମାନେ କାଲି ଆନ୍ଦୋଳନ କରୁଥିଲେ। ସେମାନେ କି ଆନ୍ଦୋଳନ କରୁଥିଲେ? ସିନ୍ଧୁ ସ୍ୱତନ୍ତ୍ର ରାଷ୍ଟ୍ରବାଲାଙ୍କର କାଲି ଜଳ ପାଇଁ, ପାଣି ପାଇଁ ଆନ୍ଦୋଳନ ଥିଲା। ପାକିସ୍ତାନର ମୁଖ୍ୟ କଥା କହିଲେ, ପାକିସ୍ତାନ ପଟେ ଯୋଉ ପଞ୍ଜାବ ରହିଛି, ସେଇ ପଞ୍ଜାବରେ ପାକିସ୍ତାନର ସବୁ ବଡ଼ ବଡ଼ ଲୋକ ରୁହନ୍ତି। ସେଠି ଅଧିକ କୃଷି କାର୍ଯ୍ୟ ହୁଏ। ଆର୍ଥିକ ସ୍ତରରେ ପାକିସ୍ତାନ ପଞ୍ଜାବର ସ୍ଥିତି ମଜବୁତ ରହିଛି। ଇଏ ସିନ୍ଧୁ ଜଳକୁ ଖାସ କରି ସେଇ ପାକିସ୍ତାନର ବିଭିନ୍ନ ଅଞ୍ଚଳରେ ପହଞ୍ଚିବା ପାଇଁ ଅନେକ ଜଳ ପ୍ରୋଜେକ୍ଟ ମଧ୍ୟ କରାଯାଉଛି, ଯାହାଫଳରେ କି ଏଇ ଯୋଉ ତଳ ଏରିଆରେ, ସିନ୍ଧୁ ଏରିଆରେ ଯେଉଁମାନେ ବସବାସ କରୁଛନ୍ତି ସିନ୍ଧୁ ପ୍ରଦେଶରେ, ତାଙ୍କ ପାଖରେ ପାଣି ପହଞ୍ଚି ପାରୁନାହିଁ, ଯୋଉଥିପାଇଁ ସେମାନେ ପାକିସ୍ତାନର ସରକାର ବିପକ୍ଷରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ସେଠି ମଧ୍ୟ ଗୋଟିଏ ସିନ୍ଧୁ ପ୍ରଦେଶ ଗଠନ କରିବା ପାଇଁ ଆନ୍ଦୋଳନ ରହିଛି। ବେଲୁଚିସ୍ତାନ କଥା ଆପଣ ଜାଣିଛନ୍ତି, ମାର୍ଚ୍ଚ 11-12ରେ ଜାଫର ଏକ୍ସପ୍ରେସର ଅପହରଣ ଘଟଣା। ଏବଂ ବେଲୁଚିସ୍ତାନରେ ଆଗରୁ, ଇଏ ମାର୍ଚ୍ଚ ମାସ କଥା କହୁଛି 2025, 2024ରେ ବେଲୁଚିସ୍ତାନରେ ଯୋଉ ବେଲୁଚ ଲିବରେସନ ଆର୍ମି ଥିଲେ, ଇଏ ପାକିସ୍ତାନର ପଞ୍ଜାବ ପ୍ରଦେଶରୁ କିଛି ଲୋକ ଯାଇଥିଲେ ବେଲୁଚିସ୍ତାନ, ତାଙ୍କୁ ମାରି ଦେଇଥିଲେ, ଗାଡ଼ିରେ ବିସ୍ଫୋରଣ କରିଥିଲେ। ଇଏ ଏବେ ଏବେ ଘଟଣା ଆସୁଛି ଯେ ପାକିସ୍ତାନର ସେନାବାହିନୀର ଗୋଟିଏ ଗାଡ଼ିକୁ ପୁଣି ଥରେ ବେଲୁଚ ଲିବରେସନ ଆର୍ମି ଉଡ଼େଇ ଦେଇଛି ଏବଂ କିଛି ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ଏଠି ଆପଣ ଦେଖନ୍ତୁ, ତିନି ଚାରୋଟି କଥା ମୁଁ ଆପଣଙ୍କୁ କହିଲି: ସିନ୍ଧୁ, ବେଲୁଚିସ୍ତାନ, ଇଏ ହେଉଛି ଗିଲଗିଟ ବାଲ୍ଟିସ୍ତାନ। ଏଠି ଆନ୍ଦୋଳନ ରହିଛି ସ୍ୱତନ୍ତ୍ର ଗୋଟିଏ ନିଜ ନିଜ ଦେଶ ଗଢ଼ିବା ପାଇଁ। ଆଉ ଗୋଟିଏ ଅଛି ଖୈବର ପଖ୍ତୁନଖ୍ୱା, ସେଠି ଗୋଟିଏ ପଖ୍ତୁନିସ୍ତାନ ଗଠନ ହବ। ପସ୍ତୁନ ଭାଷା କହୁଥିବା ଲୋକମାନେ ସେଠି ମାତୁଛନ୍ତି ଏବଂ ଆଙ୍କୁ ସପୋର୍ଟ କାହାକୁ ମିଳୁଛି? ତାଲିବାନର ସପୋର୍ଟ ସେଠି ମିଳୁଛି। ପାକିସ୍ତାନ ଗୋଟେ ଆଫଗାନିସ୍ତାନର ଆଉ ଗୋଟିଏ ବଡ଼ ଇରାଦା ଅଛି, ଗ୍ରେଟର ଆଫଗାନିସ୍ତାନ ଗଢ଼ିବ। ଅର୍ଥାତ୍ ଇଏ ଯୋଉ ପଖ୍ତୁନିସ୍ତାନ, ଖୈବର ପଖ୍ତୁନଖ୍ୱାର ଅଞ୍ଚଳ ଅଛି, ତାକୁ ଆଫଗାନିସ୍ତାନ ଚାହୁଁଛି ମିଶେଇ ଦେବା ପାଇଁ। ଇଏ ହେଉଛି ପାକିସ୍ତାନର ଇଣ୍ଟରନାଲ କନଫ୍ଲିକ୍ଟ। ଇଏ ଦେଶ କେତେ ଗୁଡ଼ିଏ ବିବାଦିତ ହେବ, ଚାରି ପାଞ୍ଚ ଦେଶ ଦରକାର ପଡ଼ିଲେ ସେଠୁ ହେଇଯିବ। ପଞ୍ଜାବଟି ଗୋଟିଏ ଅଲଗା ରହିଯିବ, ସିନ୍ଧୁ ପ୍ରଦେଶ ଗୋଟିଏ ଗଠନ ହେଇଯିବ, ଆପଣଙ୍କର ଖୈବର ପଖ୍ତୁନଖ୍ୱା ଦରକାର ପଡ଼ିଲେ ପଖ୍ତୁନିସ୍ତାନ କିମ୍ବା ଆଫଗାନିସ୍ତାନ ସହିତ ମିଶି ଗ୍ରେଟର ଆଫଗାନିସ୍ତାନ ହେଇଯିବ। ଇଏ ଗିଲଗିଟ ବାଲ୍ଟିସ୍ତାନ, ଇଏ ବଲବାରିସ୍ତାନ ହେଇଯିବ। ଇଏ ଏଠି ଗୋଟେ ଆନ୍ଦୋଳନର ଅଛି ଏବଂ ସବୁଠୁ ଆଗ ତ ଇଏ ବେଲୁଚିସ୍ତାନ ବଡ଼ ଜାଗା ଯୋଉଠି ଆକ୍ରମଣ ଚାଲିଛି ପାକିସ୍ତାନ ସେନା ବିପକ୍ଷରେ, ସରକାରଙ୍କ ବିପକ୍ଷରେ। ମେହରଙ୍ଗ ବେଲୁଚ ଜଣେ ଅଛନ୍ତି, ସେଠିକାର ଜଣେ ଆନ୍ଦୋଳନ କର୍ମୀ, ତାଙ୍କ ନେତୃତ୍ୱରେ ଧୁଆଧାର ଆନ୍ଦୋଳନ ହେଉଛି। ଇଏ ପୁରା ଘଟଣା ପାକିସ୍ତାନର ଇଣ୍ଟରନାଲ ଗୃହଯୁଦ୍ଧ କଥା କହିଲି। ଆପଣ ଏବେ ପଳେଇ ଆସନ୍ତୁ ଅର୍ଥନୀତିର ସ୍ଥିତି। ପାକିସ୍ତାନର ଏଭଳି ଅର୍ଥନୀତିର ସ୍ଥିତି, ପାକିସ୍ତାନକୁ ଚାଇନା ଆଉ ସାଉଦ ଆରେବିଆର ଭିକ ଉପରେ ନିର୍ଭର କରିବାକୁ ପଡୁଛି ଏବଂ ଘନ ଘନ
କାଲି ବି କୁହାଯାଉଥିଲା ପାକିସ୍ତାନ ପଛରେ ଚାଇନା ଅଛି।
ପାକିସ୍ତାନ ପଛରେ ଚାଇନା ଥାଇପାରେ, କିନ୍ତୁ ଏଭଳି ସ୍ଥିତିରେ ଚାଇନା ପାକିସ୍ତାନକୁ ସାଥ ନ ଦେଇପାରେ। ପାକିସ୍ତାନ ଯଦିଓ ଏକଥା ଚାଇନା ମଧ୍ୟ କହୁଛି ଯେ ନିରପେକ୍ଷ ତଦନ୍ତ କରନ୍ତୁ, କିନ୍ତୁ ଆପଣ କାହିଁକି ଭୁଲି ଯାଉଛନ୍ତି ଯେ ଚାଇନା ପାଇଁ ଏବେ ଯୁକ୍ତରାଷ୍ଟ୍ର ଆମେରିକା ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଇଣ୍ଡୋ ପାସିଫିକ ରିଜନରେ ୟୁଏସଏ, ଅଷ୍ଟ୍ରେଲିଆ, ଜାପାନ, ଇଣ୍ଡିଆ ଚାଇନାକୁ ବ୍ଲକ୍ କରିବା ପାଇଁ ଏମାନଙ୍କର ମଧ୍ୟ ଗୋଟିଏ ରୀତିମତ ଯୁଦ୍ଧ ଅଭ୍ୟାସ ଅଛି, ଏମାନଙ୍କର ମଧ୍ୟ ଗୋଟିଏ ଷ୍ଟ୍ରାଟେଜିକାଲି ପ୍ଲାନ୍ ଅଛି। ରଷିଆର ସପୋର୍ଟ ଭାରତ ପକ୍ଷରେ ରହିଛି ଏବଂ ଯୋଉ ସମୟରେ ରଷିଆ ଯଦି ଭାରତର ସମର୍ଥନରେ ଆସେ, ଚାଇନାକୁ ଚୁପ୍ ରହିବା ପାଇଁ ପଡ଼ିବ। ଯଦିଓ ଚାଇନାର ଏକ ବିପୁଳ ଇନଭେଷ୍ଟମେଣ୍ଟ ପାକିସ୍ତାନରେ ରହିଛି, ଖାସ କରି ଆପଣଙ୍କର ବେଲୁଚିସ୍ତାନରେ ଚାଇନା ପାକିସ୍ତାନ ଇକୋନୋମିକ କରିଡର ଅଛି, ସେଠି ବି କିନ୍ତୁ ଆଜ୍ଞା ଚାଇନାର ଯୋଉ କର୍ମଚାରୀ ଅଛନ୍ତି ତା ଉପରେ ଆତଙ୍କବାଦୀ ଆକ୍ରମଣ କରାଯାଉଛି। ପାକିସ୍ତାନ ବେଳେବେଳେ କହିଦେଉଛି ଯେ ଇଏ ଗାଡ଼ି ଚକା ଫାଟିଗଲା, ଗଳି ପଡ଼ିଲେ କି ଇଏ ହେଲା ସିଏ ହେଲା, ଭିନ୍ନ ଭିନ୍ନ କଥା କହୁଛି, ପୁଣି ଥରେ କଥା ବଦଳେଇ ଆତଙ୍କବାଦୀ ଆକ୍ରମଣ ବୋଲି ସ୍ୱୀକାର କରୁଛି। ଚାଇନା ବି ଏକଥା ଭଲସେ ଜାଣିଛି ଯେ ପାକିସ୍ତାନ ଭିତରେ ଆତଙ୍କବାଦୀ ରହିଛନ୍ତି, ଯାହାଫଳରେ କି ଚାଇନାର ନିଜ ଲୋକଙ୍କର ମୃତ୍ୟୁ ହେଉଛି ଯେଉଁମାନେ ପାକିସ୍ତାନରେ କାମ କରୁଛନ୍ତି। ତାପରେ ଆପଣ ଆସନ୍ତୁ, ଇରାନର ସମର୍ଥନ ମିଳିବ ନାହିଁ। ଇରାନ ମଧ୍ୟ ନିଜର ଏକ ଭିନ୍ନ ସିଚୁଏସନରେ ଗତି କରିଛି। ଇସ୍ରାଏଲ ବର୍ତ୍ତମାନ ଇରାନର ମୁଣ୍ଡ ଖାଉଛି।
ସେଠି ଗୋଟିଏ ଭିନ୍ନ ଧରଣର ପରିସ୍ଥିତି। ତାପରେ ପାକିସ୍ତାନ ସୁନ୍ନି ମୁସଲିମ ରାଷ୍ଟ୍ର, ଇରାନ ହେଉଛି ସିଆ ମୁସଲିମ ରାଷ୍ଟ୍ର। ସୋ ପାକିସ୍ତାନ, ଆଉ ଗୋଟିଏ କଥା, ଇରାନର ଯୋଉ ସିସ୍ତାନ ଏରିଆ ରହିଛି, ସେଠି କିଛି ଆତଙ୍କବାଦୀ ମାନେ ରହିଛନ୍ତି। ସେମାନେ ପାକିସ୍ତାନ ସୀମାରେ ଟ୍ରେନ୍ ନେଇ ସେଠି ଯାଇ ଗୋଟିଏ ଗୋଳମାଳିଆ ସ୍ଥିତି ସୃଷ୍ଟି କରୁଛନ୍ତି, ଯାହାଫଳରେ କି ସମୟ ସମୟରେ ଇରାନ ମଧ୍ୟ ପାକିସ୍ତାନରେ ପଶିକି ବମ୍ ଫମ୍ ପକେଇ ଏୟାର ଷ୍ଟ୍ରାଇକ୍ କରିକି ଯାଉଛି। ପାକିସ୍ତାନର ନିଜର କୌଣସି ଅସ୍ତିତ୍ୱ ନାହିଁ, ସମସ୍ତେ ଟେରୋରିଷ୍ଟ ଲ୍ୟାଣ୍ଡ ବୋଲି କହିସାରିଛନ୍ତି। ଅର୍ଥନୀତି ସ୍ତରରେ ଦୁର୍ବଳ, ଭିକ ମାଗିକି ଚଳିବା ପାଇଁ ପଡୁଛି ସେଠି। ପାକିସ୍ତାନରେ ସମୟ ସମୟରେ ବିଦ୍ୟୁତ ସଙ୍କଟର ମଧ୍ୟ ଘୋର ଅଭାବ ରହିଛି, ଖାଦ୍ୟର ଘୋର ଅଭାବ ରହିଛି। ପାକିସ୍ତାନର ସବୁଯାକ ପଇସା ପାକିସ୍ତାନର ଏଇ ସେନାବାହିନୀଙ୍କ ପାଖରେ ରହିଛି। ଆପଣ ଏଇ କିଛି ଦିନ ତଳେ ମଧ୍ୟ ଦେଖିଥିବେ ଯେ ପିଟିଆଇ, ତେହରିକ ପାକିସ୍ତାନ, ଯୋଉ ଆପଣଙ୍କର ଇମରାନ ଖାନଙ୍କର ପାର୍ଟି, ସେମାନେ ଗୋଟେ ବଡ଼ ଆନ୍ଦୋଳନ କଲେ ଯେ ପାକିସ୍ତାନର ଅନେକ ସହର ଗୁଡ଼ିକ ବନ୍ଦ ହେଇଗଲା, ଲୋକ ଯାଇପାରିଲେନି, ଟ୍ୟାଙ୍କର ଫ୍ୟାଙ୍କର ପକେଇଦେଲେ ପୁରା। ଇସଲାମାବାଦରେ ପହଞ୍ଚିକି ଇମରାନ ଖାନଙ୍କର ଯିଏ ପତ୍ନୀ ରହିଛନ୍ତି, ବଡ଼ ଧରଣର ଆନ୍ଦୋଳନ ମଧ୍ୟ କଲେ। ପାକିସ୍ତାନ ଭିତରେ ଛଅପାଳ ସିଚୁଏସନ। ଯଦି ପାକିସ୍ତାନ ଭାଙ୍ଗିବ, 1971ରେ ଯେମିତି ବାଂଲାଦେଶ ସୃଷ୍ଟି ହେଇଥିଲା, ସେମିତି ଇଏ ଗୋଟେ ପଖ୍ତୁନିସ୍ତାନ କିମ୍ବା ଗ୍ରେଟର ଆଫଗାନିସ୍ତାନ ସହିତ ମିଶିଯିବ, ବଲବାରିସ୍ତାନ, ଗିଲଗିଟ ବାଲିସ୍ତାନ, ବଲବାରିସ୍ତାନ ହେଇଯିବ, ସିନ୍ଧୁ ପ୍ରଦେଶ ଗୋଟେ ସ୍ୱତନ୍ତ୍ର ସିନ୍ଧୁ ଦେଶ ହେଇଯିବ।
ଅନ୍ୟପଟେ ଭାରତ ଏୟାର ଷ୍ଟ୍ରାଇକ୍ କରିବା ଆଶଙ୍କାରେ ବି ପାକିସ୍ତାନ ଛାନିଆ ହେଇପଡ଼ିଲାଣି।
ବେଲୁଚିସ୍ତାନ ପାକିସ୍ତାନର ଜେଟ୍ରେ ଫୁଏଲ ଭରିବା ପାଇଁ ପାକିସ୍ତାନ ପାଖରେ ସେତିକି ସମର୍ଥ ନାହିଁ। ଆପଣ ସିଧା କଥା ଚିନ୍ତା କରନ୍ତୁ, ଅର୍ଥନୈତିକ ସ୍ତରରେ ଯୋଉ ଦେଶ ଦୁର୍ବଳ, ସେ କେତେ ସମୟ ଯୁଦ୍ଧ ଲଢ଼ିପାରିବ? କେତେ ସମୟ ଯୁଦ୍ଧ ଲଢ଼ିପାରିବ? ଅର୍ଥନୀତିରେ ସବଳ ରହିବା ଦରକାର। ଯୋଉଠି ଲୋକ ଖାଇବାକୁ ପାଉନାହାନ୍ତି, ଯୋଉଠି ୟାକୁ ସାଉଦି ଆରବିଆ ଏବଂ ଚାଇନା ଉପରେ ନିର୍ଭର କରିବା ପାଇଁ ପଡୁଛି, ଚାଇନା ଯୋଉଠି ଇନଭେଷ୍ଟମେଣ୍ଟ କରିକି ପାକିସ୍ତାନରେ ଡେଭଲପ କରୁଛି, ସେଇଭଳିଆ ଦେଶ କେତେ ଦିନ ଯୁଦ୍ଧ କରିପାରିବ ବା କେତେ ସମୟ ଯୁଦ୍ଧ କରିପାରିବ? ଏବଂ ଇଏ ଯୋଉ ପରମାଣୁ ପରମାଣୁ ଚିଲଉଛନ୍ତି ପାକିସ୍ତାନର ଯୋଉମାନେ ରହିଛନ୍ତି ଆପଣଙ୍କର ବଡ଼ ବଡ଼ ନେତା, ରାଜନୈତିକ ଦଳ ନେତାମାନେ, ସବୁଠୁ ବଡ଼ କଥା ପାକିସ୍ତାନର ସେନା ର ଆର୍ମି ଯିଏ ଚିଫ୍ ରହିଛନ୍ତି, ସେ କାହିଁ ପରମାଣୁ ଯୁଦ୍ଧ କଥା ନେଇ ମୁହଁ ଖୋଲୁନାହାନ୍ତି? ନିଜେ ଲୁଚି କୁଆଡେ ପଳେଇଲେଣି? ତାଙ୍କର ଅବସ୍ଥା କୋଉଠି ଅଛି?
ପରିବାର ଲୋକଙ୍କୁ ବି
ପରିବାର ଲୋକକୁ ପଠେଇ ଇଏ ନୂଆ କଥା ନୁହଁ। ଆପଣ ଅନେକ ପୁରୁଣା ଭିଡିଓ ଦେଖିବେ, ପାକିସ୍ତାନ ଆର୍ମିରେ ଯୋଉମାନେ କାମ କରୁଛନ୍ତି, ତାଙ୍କ ପରିବାର ଲୋକ ଯାଇକି ବାହାରେ ରହୁଛନ୍ତି। ପାକିସ୍ତାନର ସିଚୁଏସନ ବହୁତ ଗମ୍ଭୀର। ସାଧାରଣ ନାଗରିକ ସେଠି ଖାଇବା ପାଇଁ ପାଉନାହାନ୍ତି, ସାଧାରଣ ନାଗରିକଙ୍କୁ ସାମାନ୍ୟ ସୁବିଧା ମିଳୁନି। ପାକିସ୍ତାନ ଯୁଦ୍ଧ ଲଢ଼ିବା ପାଇଁ ବାହାରିଛି ଏବଂ ପାକିସ୍ତାନରେ ଆତଙ୍କବାଦୀ ମାନେ ବଢୁଛନ୍ତି। ଏକଥା ମଧ୍ୟ ପାକିସ୍ତାନ ଭିନ୍ନ ଭିନ୍ନ ଫୋରମରେ ପାକିସ୍ତାନ ମାନେ ସିଧାସଳଖ ନହେଲେ ବି ପରୋକ୍ଷ ଭାବରେ ସ୍ୱୀକାର ମଧ୍ୟ କରୁଛି। ସୋ ଯୁଦ୍ଧ ହେଲେ ପାକିସ୍ତାନ ବେଶୀ ସମୟ ରହିପାରିବ ନାହିଁ। 90,000, 93,000 ପାକିସ୍ତାନୀ ସୈନିକ ସମର୍ପଣ କରିଥିଲେ 1971 ମସିହା ଭାରତ ପାକିସ୍ତାନର ଯୋଉ ଯୁଦ୍ଧ ହେଇଥିଲା। ସିମଲା ଚୁକ୍ତି ହେଲା, ଯାହାଫଳରେ କି ଏମାନଙ୍କୁ ପ୍ରତ୍ୟାର୍ପଣ କରାଗଲା। ପାକିସ୍ତାନ ଛାଡ଼ିଦେଲା ସେମାନଙ୍କ ସୈନିକକୁ, କଥା ବୁଝିଲାନି। ଆପଣଙ୍କର ଲୋକ ମରିଗଲେ କୋଉଠି, ଯେତେବେଳେ 1999 ମସିହାରେ କାର୍ଗିଲର ଯୋଉ ୱାର ହେଇଥିଲା, ଯୁଦ୍ଧ ପାଇଁ ଲଢ଼ିବା ପାଇଁ ଛାଡ଼ିଦେଲା, ସାଧାରଣ ସୈନିକମାନେ ମରିଗଲେ, ଡେଡ୍ ବଡି ନେବା ପାଇଁ ଆସିଲାନି। ଭାରତ ତରଫରୁ ସୈନିକମାନଙ୍କୁ ପ୍ରପର ସମ୍ମାନ ଦିଆଯାଇ ପାକିସ୍ତାନ ପଠେଇ ଦିଆଯାଇଥିଲା। ଇଏ ହେଉଛି ପାକିସ୍ତାନ। ଏଇ ମାନେ ଇଏ କୌଣସି ଯୁଦ୍ଧରେ ଏମାନେ ସାମିଲ ହେଇପାରିବେନି। ଏମାନଙ୍କର କାମ ହେଉଛି ଏମିତି ଆଜ୍ଞା, ଲୁଚି ଛପିକି ଏମାନେ ଏମିତି ଯୁଦ୍ଧ ଲଢ଼ିବେ, ଏ ଆତଙ୍କ ରାଜ ଚଲେଇବେ ଏବଂ ସାଧାରଣ ନିରୀହ ନାଗରିକଙ୍କୁ ମାରିଦେବେ। ପାକିସ୍ତାନ ନିଜ ଆର୍ଥିକ ଅବସ୍ଥା, ଖାଇବାକୁ ପାଉନାହିଁ। ସିନ୍ଧୁ ନଦୀ ଜଳ ବନ୍ଦ ହେଇଗଲେ ତାଙ୍କର 28-29% ଇକୋନୋମି ଡିପେଣ୍ଡ କରେ ଚାଷ କାର୍ଯ୍ୟ ଉପରେ। ସିନ୍ଧୁ ନଦୀର ଜଳ ପ୍ରବାହକୁ ବନ୍ଦ କରିଦେବାର ଯେଉଁଭଳି ସିଚୁଏସନ ଆସିଲା, ତାକୁ ନେଇକି ପାକିସ୍ତାନରେ ହୋହାଲା ହେଇଗଲେ। ବିଲାୱଲ ଭୁଟ୍ଟୋ କ'ଣ କହିଲେ? ଜଳ ନ ଛାଡ଼ିଲେ ଆମେ ରକ୍ତ ବୋହିଦେବୁ। ତାମାନେ ଜଳଟା ତାଙ୍କ ପାଇଁ ନିହାତି ବଡ଼ ଆବଶ୍ୟକ, କାରଣ ଦେଶରେ ଆଉ କିଛି ନାହିଁ, ଚାଷ କାର୍ଯ୍ୟ ଉପରେ ଲୋକ ଡିପେଣ୍ଡ କରୁଛନ୍ତି।
ଆବଶ୍ୟକ ନୁହେଁ।
ସେ ଚାଷ କାର୍ଯ୍ୟ ଠପ୍ ହେଇଗଲେ ଦେଶ ବି ଠପ୍ ହେଇଯିବ। ପାକିସ୍ତାନ ବେଶୀ ସମୟ ଯୁଦ୍ଧରେ ଲଢ଼ିପାରିବ ନାହିଁ। ପାକିସ୍ତାନ ପାଖରେ ଖାଲି ମାନେ ମୁହଁ ଫୁଟାଣି, ଆଉ କିଛି ଆପଣ କହିପାରିବେ ଯେ ମୁହଁ ଇସ୍ପାତ, ପଛ ଏକଦମ ପାକିସ୍ତାନର ସନ୍ନିପାତ।
ନିହାତି ଭାବରେ। ତେବେ ଆପଣମାନେ ଶୁଣିଥିଲେ, ଯଦି ଭାରତ ଏବଂ ପାକିସ୍ତାନ ଭିତରେ ଯୁଦ୍ଧ ହୁଏ, ପାକିସ୍ତାନର ସ୍ଥିତି କଥା ବି ଆମେ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲୁ। ପାକିସ୍ତାନର ଅର୍ଥନୀତି କେମିତି ଅଛି, ପାକିସ୍ତାନର ସ୍ଥିତି ସେତେ ସୁଦୃଢ଼ ନାହିଁ। ତେବେ ସେ ଖାଲି ମୁହଁରେ ଜବାବ ଦେଉଛି ଯେ ଭାରତକୁ ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଦେଖାଯାଉ, ଯଦି ଆଗକୁ ଯୁଦ୍ଧ ହୁଏ ଭାରତ ଏବଂ ପାକିସ୍ତାନ ମଧ୍ୟରେ, ପାକିସ୍ତାନର ତ କ୍ଷତି ହେବା ସୁନିଶ୍ଚିତ। ତେବେ ଦେଖାଯାଉ, ୟା ଉପରେ ଆସନ୍ତାକାଲି ସିସିଏସ୍ ବୈଠକ ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। କ'ଣ ନିଷ୍ପତ୍ତି ନିଆଯାଉଛି ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।